ରାଉରକେଲା ଗାନ୍ଧୀ ଶାନ୍ତି ଫାଉଣ୍ଡେସନ ତରଫରୁ ପିଲାଙ୍କର ଗାନ୍ଧୀ ସମ୍ପର୍କରେ ଆଲୋଚନାଚକ୍ର ସେକ୍ଟର 6 ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁସ୍ମିତା ମହାପାତ୍ର ସଭାପତିତ୍ୱ ଓ ଫାଉଣ୍ଡେସନର ସଭ୍ୟ ରବି ଦାସଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ବିଚାରପତି ତଥା ଗାନ୍ଧୀ ପିସ୍ ଫାଉଣ୍ଡେସନର ଓଡ଼ିଶା ସଭାପତି ମନୋରଞ୍ଜନ ମହାନ୍ତି ମୁଖ୍ୟ ଅତିଥି ଓ ଜାତୀୟ ଗାନ୍ଧୀ ସ୍ମାରକ ନିଧିର ଟ୍ରଷ୍ଟି ଡ ବିଶ୍ୱଜିତ ମୁଖ୍ୟବକ୍ତା ଭାବରେ ଯୋଗଦେଇ ଗାନ୍ଧିଜୀଙ୍କ ଜୀବନୀ ଓ ସତ୍ୟର ପ୍ରୟୋଗ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ଗାନ୍ଧୀଙ୍କ ଆତ୍ମକଥା ଓ ନିଜର ଅଭିଜ୍ଞତାକୁ ଭିତ୍ତି କରି କହିଲେ ଯେ ଯେତେ ଅଧିକ ଲୋକଙ୍କ ନାମ ମନେ ରଖିବ, ଜୀବନରେ କେବେ ହାରିବନି। ଅଧିକ ଭାଷା ଶିଖିଲେ ସଫଳତା ମିଳେ ଓ ଯିଏ ନିଜ ଧର୍ମକୁ ଭଲ ଭାବରେ ଜାଣିଥିବ ଓ ଅନ୍ୟ ଧର୍ମକୁ ସମ୍ମାନ ଦେଉଥିବ, ସେହିଭଳି ବ୍ୟକ୍ତି ଜୀବନରେ କେବେ ହାରିବନି। ମୁଖ୍ୟବକ୍ତା ଡା ବିଶ୍ୱଜିତ ତାଙ୍କ ବକ୍ତବ୍ୟରେ ସ୍ୱାଧୀନତା ସଂଗ୍ରାମରେ ଗାନ୍ଧୀଙ୍କ ବାନର ସେନା ଓ ମୂଷିକ ସେନାଙ୍କ ଅବଦାନ, ସହଯୋଗରେ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଓ ଭାରତ ଛାଡ଼ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ସଭାପତିତ୍ୱ କରୁଥିବା ଶ୍ରୀମତୀ ମହାପାତ୍ର ସ୍ୱାଗତ ଭାଷଣ ସହ ଅତିଥିମାନଙ୍କ ପରିଚୟ ଓ ଆବାହକ ଶ୍ରୀ ଦାସ ବିଚାରପତି ଶ୍ରୀ ମହାନ୍ତିଙ୍କ ରାଉରକେଲା ସହ ଯୋଗସୂତ୍ର ସମ୍ପର୍କରେ କହିଥିଲେ। ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କିତ ଏହି ଗୀତର ଅବଧିରେ ଶିକ୍ଷକ ଅନିରୁଦ୍ଧ ସାହୁ ଗାନ୍ଧୀଙ୍କ ଚିତ୍ର ଆଙ୍କିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭ୍ୟ ସର୍ବଶ୍ରୀ ରାଜକିଶୋର ମିଶ୍ର, ବିଷ୍ଣୁପ୍ରସାଦ ଅଗ୍ରୱାଲ, ଭାରତ ବିକାଶ ପରିଷଦର ଅନୁପମ ଗୁପ୍ତା, ରାଜା ମହାନ୍ତି, ନମିତା ମହାନ୍ତି ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।